ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର ଆସିଛି। ଆପଣମାନେ ଜାଣିଥିଲେ ଯେ 20 ଇନଷ୍ଟଲମେଣ୍ଟ ଏଇ ଜୁନ୍ ମାସରେ ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁଟାକି 20 ଇନଷ୍ଟଲମେଣ୍ଟ ପାଇବା କଥା, ଗୋଟେ ସପ୍ତାହ ବିତିଗଲାଣି। ତ ଏପର୍ଯ୍ୟନ୍ତ ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁ 20 ଇନଷ୍ଟଲମେଣ୍ଟ ପଇସା ଏପର୍ଯ୍ୟନ୍ତ ପାଇନାହିଁ, ପାଇଁ ପାଇନାହିଁ, ଆପଣମାନେ କି ପ୍ରୋବ୍ଲେମ୍ ଏବେ ଅଛି, ତ ଆପଣମାନେ ଏ ଭିଡ଼ିଓରେ ପୁରା ଡିଟେଲ୍ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ବିଭିନ୍ନ ପ୍ରକାର ଖବର ସହିତ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଇନଷ୍ଟଲମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷା କରୁଛନ୍ତି କି? ଏହି ଦିନ ସିଧାସଳଖ ଖାତାକୁ ଆସିବ ଟଙ୍କା, ଏପରି ଚେକ୍ କରନ୍ତୁ ଲିଷ୍ଟ। ଯଦି ଆମେ ଦେଖିବାକୁ ଗଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷା କରିଛନ୍ତି କୋଟି କୋଟି କୃଷକ ପାଇଁ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ଯୋଜନା ଆଧାରରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ତିନୋଟି ସମାନ କିସ୍ତିରେ ପାଉଛନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଜମା କରାଯାଉଛି। ଯଦି ଆମେ ଦେଖିବାକୁ ଗଲେ, ଗଣଶିକ୍ଷା ମନ୍ତ୍ରୀ ରିପୋର୍ଟ ଅନୁଯାୟୀ 20ତମ କିସ୍ତି ଜୁନ୍ 2025 ଶେଷ ସପ୍ତାହ କିମ୍ବା ଜୁଲାଇ 2025 ପ୍ରଥମ ସପ୍ତାହରେ ଜାରି ହେବା ସମ୍ଭାବନା ରହିଥିଲା। ତେବେ ସରକାରଙ୍କର ତରଫରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତାରିଖ ଘୋଷଣା କରିନାହାନ୍ତି। ପୂର୍ବ କିସ୍ତି 19ତମ କିସ୍ତି 2025 ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିହାର ଭାଗଲପୁରରେ ଜାରି କରାଯାଇଥିଲା, ଯେଉଁଥିରେ 9.8 କୋଟିରୁ ଅଧିକ କୃଷକ 22,000 କୋଟି ଟଙ୍କା ଅଧିକ ପରିମାଣର ସ୍ଥାପନ କରାଯାଇଥିଲା। କୃଷକମାନଙ୍କର ଏପର୍ଯ୍ୟନ୍ତ କିସ୍ତି ପାଇପାରି ନାହିଁ, କିନ୍ତୁ ଜରୁରୀ ପଦକ୍ଷେପ ନେବାକୁ ପଡ଼ିଛି, ଯେପରିକି eKYC ଏବଂ ଆଧାର ବ୍ୟାଙ୍କ ଲିଙ୍କର ସମ୍ପୂର୍ଣ୍ଣ କରିବା। ତ କିସ୍ତି ତାରିଖ, ବାର୍ଷିକ ତାଲିକା ଯାଞ୍ଚ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 20ତମ କିସ୍ତିର ସମ୍ଭାବ୍ୟ ତାରିଖ। ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଏବଂ ସୋସିଆଲ ମିଡ଼ିଆ ପୋଷ୍ଟ ଅନୁସାରେ ପିଏମ୍ କିଷାନ 20ତମ କିସ୍ତି 2025 ଜୁନ୍ 20ରୁ ଜୁଲାଇ ପ୍ରଥମ ସପ୍ତାହ ଯାଞ୍ଚ 9 ଜୁଲାଇରେ ପରେ ମଧ୍ୟ କୃଷକମାନଙ୍କର ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ ହୋଇପାରେ। ଏହା ପୂର୍ବରୁ 19ତମ କିସ୍ତି 2025 ଫେବୃଆରୀ 24 ଏବଂ 9.8 କୋଟିରୁ ଅଧିକ କୃଷକଙ୍କ ପାଇଁ 22 କୋଟି ଟଙ୍କାର ପ୍ରଦାନ କରାଯାଇଥିଲା। ଯଦି ଆମେ ଦେଖିବାକୁ ଗଲେ, ସରକାରୀ ଏବଂ କିସ୍ତି ପାଇଁ 20 କୋଟି ଅଧିକ ଟଙ୍କା ବଜେଟ୍ ପାସ୍ କରିଥିବା ଜଣାପଡ଼ିଛି, ଯାହା ହାଇବ୍ରିଡ୍ ବେନିଫିସିଆରୀ ଟ୍ରାନ୍ସଫର DBT ମଧ୍ୟରେ କୃଷକ ଖାତାକୁ ପଠାଯିବ। ଭାଲସି ତାଲିକା ଯାଞ୍ଚ କରିବା ପ୍ରକ୍ରିୟା: କୃଷକମାନେ ନିଜର ନାମ ପିଏମ୍ କିଷାନ ଲାଭାର୍ଥୀ ତାଲିକାରେ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ବିଭିନ୍ନ ଲିଖିତ ପଦକ୍ଷେପ ଅନୁସାରେ କରାଯାଇଛି। ନମ୍ବର 1, ଦେଖନ୍ତୁ, ଅଫିସିଆଲ ପୋର୍ଟାଲକୁ ଯଦି ଯିବା, ପିଏମ୍ କିଷାନ ଅଧୀନରେ PM Kisan www.pmkisan.gov.inକୁ ଯାଆନ୍ତୁ। ଯଦି ଆମେ ଦ୍ୱିତୀୟରେ ଦେଖିବାକୁ ଗଲେ, ଫାର୍ମର କନେକ୍ଟ ବିଭାଗକୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର କନେକ୍ଟ ଅପସନ୍କୁ ଖୋଲନ୍ତୁ ଏବଂ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ନମ୍ବର 3ରେ ଅଛି ବିବରଣୀ ପୂରଣ କରନ୍ତୁ, ଯାହା ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ନାମକୁ ପ୍ରବେଶ କରନ୍ତୁ। ନମ୍ବର 4ରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ସମସ୍ତଙ୍କର ବିବରଣୀ ପୂରଣ କରିବା ପରେ ଗେଟ୍ ରିପୋର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଅଞ୍ଚଳର ସମାଧି ତାଲିକା ଉପରେ ଦେଖିବା ପାଇଁ ଆପଣଙ୍କ ନିଜର ନାମ ଯାଞ୍ଚ କରାଯାଇପାରିବ। ଏହି ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଜାଣିବେ ଏବଂ ନୂଆ ନୂଆ ବିଭିନ୍ନ ପ୍ରକାର ଖବର ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ ଏତିକି। ଆସୁଛି ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।